ଦିନେ ଜଣେ ମହିଳାଙ୍କ ପାଖରେ ସମସ୍ତେ ଥିଲେ, ନିଜ ପୁଅ, ଝିଅ, ସ୍ୱାମୀ ସବୁ ଥିଲେ ଏକାଠି। କିନ୍ତୁ ଏବେ ଭାଗ୍ୟର ବିଡମ୍ବନା ଦେଖନ୍ତୁ, ସେଇ ମହିଳାଙ୍କ ପାଖରେ ଜଣେ ବି କେହି ନାହାନ୍ତି। ଏଭଳି ସ୍ଥଳେ ଯେଉଁ ଅଣଓଡ଼ିଆ ଯୁବକ ଜଣକ ତାଙ୍କୁ ଭଲ ପାଇ ବାହା ହେଇଗଲେ, ସେହି ମହିଳା ଜଣଙ୍କୁ ସାମାନ୍ୟ ପାରିବାରିକ ଘଟଣାକୁ ନେଇ ଉତ୍ତେଜିତ ହୋଇ ଗୋଟିଏ କାଠ ବଟମରେ ତାଙ୍କ ଗୋଡ଼କୁ ବାଡ଼େଇ ସମ୍ପୂର୍ଣ୍ଣ ଅକର୍ମଣ୍ୟ କରି ପଳେଇଯିବା ପରେ ଗରିବ ମହିଳା ଜଣକ ଏବେ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରାଞ୍ଚଳ ଅଧିନସ୍ଥ ଡଗରାସାହି କେନାଲବନ୍ଧ ନିକଟରେ ଥିବା କୁଶଳେଶ୍ଵର ନଗରରେ। ଏଠାରେ କୁନି ବିନ୍ଧାଣି ନାମକ ଜଣେ ଅସହାୟ ମହିଳାଙ୍କ ବାମ ଗୋଡ଼ରେ ଗୋଟିଏ ଛୋଟିଆ କ୍ଷତ ଏବେ ବିରାଟ ଆକାର ଧାରଣ କରିବା ସହ ତାଙ୍କ ଗୋଡ଼ ଏବେ ପଚି ନଷ୍ଟ ହୋଇଯାଇଛି। ଏଭଳି ସ୍ଥଳେ ନା ଚିକିତ୍ସା ପାଇଁ ଅଛି ଅର୍ଥବଳ ଆଉ ନାହିଁ ଲୋକବଳ। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଚରମ୍ପାର ଡଗରାସାହି କୁଶଳେଶ୍ଵର ନଗରର କୁନି ବିନ୍ଧାଣି, ବୟସ 45 ବର୍ଷ। ତେବେ ଆଜକୁ 20 ବର୍ଷ ପୂର୍ବେ କୁନି ବିନ୍ଧାଣୀଙ୍କୁ ବିହାର ରାଜ୍ୟର ଶିବରତନ ନାମକ ଜଣେ ଯୁବକ ଭଲ ପାଇ ବାହା ହୋଇଥିଲେ। ପରେ ତାଙ୍କର ଗୋଟିଏ ପୁଅ ଆଉ ଦୁଇ ଝିଅ ବି ଜନ୍ମ ହେଲେ। କୁନି ତାଙ୍କର ଦୁଇ ଝିଅଙ୍କୁ ବିବାହ କରାଇଦେବା ପରେ ପୁଅର ମଧ୍ୟ ବାହାଘର କରିଦେଲେ। ଆଶା ରଖିଥିଲେ ଏକମାତ୍ର ପୁଅ ପାଖରେ ରହିବ। ପୁଅକୁ ବିବାହ କରିଦେବା କିଛି ଦିନ ପରେ ତାଙ୍କୁ ଛାଡ଼ି ସେ ବି ଚାଲିଗଲେ। ବାକି ରହିଥିଲେ ତାଙ୍କ ସ୍ୱାମୀ। ଆଉ ଶେଷରେ ତାଙ୍କ ସ୍ୱାମୀ କୁନିକୁ ବିହାର ରାଜ୍ୟକୁ ନେଇଯିବା ପାଇଁ କହିବାରୁ କୁନି ରାଜି ହେଇନଥିଲେ।
ଘଟଣା କ'ଣ, ମୋତେ ଟିକେ ଆଗରୁ ସେ ଗୋଡ଼ର ମାଡ଼ ହେଇଯାଇଥିଲା। ତାପରେ ମୋ ସ୍ୱାମୀ ଦିୱାଲି ଦିନେ ନିଶା ପାଣି ଖାଇକି ମାରି ମୁରି ଦେଲା, ଷ୍ଟେସନ ଛାଡ଼ି ଦେଇକି ପଳେଇଗଲା। ସେଇ ଆସି ହେଲା ପରେ ଗୋଡ଼ଟା ବେଶୀ ବିନ୍ଧା ବିନ୍ଧି କଲା। ମୁଁ ଆଉ ସେଇ ଗୋଡ଼ଟାକୁ ଆଉ ମେଡ଼ିସିନ ପତ୍ର ଆଉ ଏତେ କରିପାରିଲିନି। ତାପରେ ଗୋଡ଼ଟା ଫାଟି ଯାଇକି ବହୁତ ଅସୁବିଧାରେ ପଡ଼ିଗଲି। ଗଲା ପରେ ମୋତେ ଭଦ୍ରକ ମେଡ଼ିକାଲ ଭର୍ତ୍ତି କରିଦେଲେ। 8-9 ଦିନ ସେଠି ରହିଲି। ରହିସାରିଲା ପରେ ସେଠୁ ଫେର ଡିସଚାର୍ଜ କରିଦେଲେ। ଫେର ଘରକୁ ଆସିଲି। ମିଡ଼ିଆବାଲାଙ୍କ ସାହାରାରେ ଫେର ଡବଲ ଗଲି। ସେଠି ଫେର 10-12 ଦିନ ରଖିକି ଫେର ଡିସଚାର୍ଜ କରିଦେଲେ। ଫେର ଆସି ଘରେ ପଡ଼ିଛି। କହିଲେ ବାହାରୁ ମେଡ଼ିସିନ ଆଣିକି ଖାଅ। ଆଉ ଗାଁ ଭାଇ ଯେଉଁ ସାହାଯ୍ୟ କରିଥିଲେ, ସେଇ ତାଙ୍କ ତରଫରୁ ଯାଇକି ଏତେ ଦିନ ମୁଁ ଚଳିଲି। ମୋର ତ ପୁଅ ନାହିଁ, ଗୋଇତା ନାହିଁ, ମୋର କେହି ନାହିଁ। ଆପଣଙ୍କ ତରଫରୁ ସେତିକି ମୁଁ ଅନୁରୋଧ କରିକି ମାଗିଥିଲି, ଯାହା ମାଗିଥିଲି ଏତେ ପର୍ଯ୍ୟନ୍ତ ମୋତେ କିଛି ମିଳିଲାନି।
ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କ ସ୍ୱାମୀ ଗୋଟିଏ କାଠ ବଟମରେ କୁନିଙ୍କର ବାମ ଗୋଡ଼କୁ ପିଟି ଦେଇ ତାଙ୍କୁ ଅକର୍ମଣ୍ୟ କରି ନିଜ ରାଜ୍ୟକୁ ଚାଲିଗଲେ। ଆଉ ବାସ୍ ସେଇଦିନଠାରୁ କୁନି ଏକୁଟିଆ ନିସଙ୍ଗ ହେବା ସହ ତାଙ୍କ ଜୀବନର ଆକାଶରେ ଘୋଟି ଆସିଛି କଳା ବାଦଲ। ଗୋଡ଼ରେ ସୃଷ୍ଟି ହୋଇଥିବା ଛୋଟ କ୍ଷତ ବିରାଟ ଆକାର ନେଇସାରିଛି ଆଉ ଗୋଡ଼କୁ ପଚେଇ ଯାଇଛି। ତେବେ ସେଇ ଯନ୍ତ୍ରଣା ଦଗ୍ଧ ଜୀବନ ବିତେଇବା ଆରମ୍ଭ କରିଛନ୍ତି ଏବେ କୁନି ବିନ୍ଧାଣି। ଏପରି ସ୍ଥଳେ ତାଙ୍କ ପାଖରେ ରାସନ କାର୍ଡ ଖଣ୍ଡେ ଅଛି ଆଉ ନାହିଁ ସ୍ୱାସ୍ଥ୍ୟ କାର୍ଡ, କିଛି ବି ନାହିଁ। ତେଣୁ ସ୍ଥାନୀୟ ଲୋକ ତାଙ୍କୁ ଭଦ୍ରକ ଡାକ୍ତରଖାନା ନେଇଥିଲେ ଚିକିତ୍ସା ପାଇଁ। ତେବେ ତାଙ୍କ ଗୋଡ଼ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇଯିବା ପାଇଁ ଭଦ୍ରକ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ କୁନିଙ୍କ ସହିତ କେହି ଜଣେ ସହାୟକ ନଥିବାରୁ ସେ ନିଜ କୁଡ଼ିଆ ଘରକୁ ଫେରି ଆସିଛନ୍ତି, ଆଉ କେଉଁଠିକି ବି ଯାଇପାରୁନାହାନ୍ତି।
ମୋ ନାଁ କଣ୍ଡେଇ। ତାର ଝିଅ ପୁଅ କେହି ନାହାନ୍ତି, ମୋରି ପାଖରେ ପଡ଼ିକି ରହିଛି। ସେ ମେଡ଼ିକାଲ ଫେଡ଼ିକାଲ ନେଇଯାଇଥିଲେ, କେହି ଦେଖିଲେନି, ଡକ୍ଟର ବି ମନା କଲା। ଆସି ଘରେ ରହିଛି। ଘରେ ରହି ଔଷଧ ପତ୍ର କିଛି ପାଉନି ବି ପଲା ମଲା ବାନ୍ଧି ଦେଇଛି, ସେଇଟାରେ ରହିଛି। ଆଉ ରହିଛି, ଯାହା ଯେତେବେଳେ ପାରୁଛି ସେତିକି ଦେଉଛି, ଖାଇ ପିଇକି ପଡ଼ିକି ରହିଛି ମୋ ପାଖରେ। ଲୋକ ତ କହିଲେ ପଇସା ପତ୍ର ଦେମୁ, ଇଏ ଦେମୁ, କେହି କାହାର ସାହାଯ୍ୟ କରୁନାହାନ୍ତି। ଆଉ ଆମେ କ'ଣ କରିମୁ? ଆଉ ସେଥିପାଇଁ କାହାକୁ କିଛି କହୁନୁ କି ଆଉ ଆମେ କାହା ପାଖକୁ ବି ଯାଉନୁ।
ଏବେ ଯନ୍ତ୍ରଣାରେ ସେ ଦିନ କାଟୁଛନ୍ତି ଆଉ ଏହା ସହିତ ଭୋକ ଉପାସରେ ମଧ୍ୟ ରହୁଛନ୍ତି। କେହି ବଦାନ୍ୟ ବ୍ୟକ୍ତି ଯଦି ଦୟା ପରବଶ ହୋଇ କିଛି ଖାଇବାକୁ ଦେଲେ ଦେଉଛନ୍ତି, ନହେଲେ ସେମିତି ପେଟରେ ଓଦାକନା ପକେଇ ରହିବାକୁ ପଡୁଛି। ଏପରି ଅବସ୍ଥାରେ ତାଙ୍କ ଗୋଡ଼ ଦୈନିକ ସେମିତି ପଚି ସଢ଼ି ନଷ୍ଟ ହେବାରେ ଲାଗିଛି। ଖବର ପାଇ ତାଙ୍କ ସାନ ଝିଅ ତାଙ୍କର ତିନୋଟି ଶିଶୁଙ୍କୁ ଧରି କେତେବେଳେ କେମିତି ଆସି ରୋଷେଇ କରି ଖାଇବାକୁ ଦେଇ ପୁଣି ଚାଲିଯାଉଛନ୍ତି। ତେବେ ସେ ମଧ୍ୟ ଅଭାବୀ ଭାବେ ଜୀବନ ବିତାଉଥିବା ବେଳେ ତିନି ଗୋଟି ଛୋଟ ଶିଶୁ ଥିବାରୁ କୁନି ଡାକ୍ତରଖାନାକୁ କୁଆଡ଼େ ନେଇପାରୁନାହାନ୍ତି।
ଆମେ ତ ଜାଣିନଥିଲୁ, ଏ ଗଣମାଧ୍ୟମ ଦ୍ୱାରା ଆମେ ଖବର ପାଇଲୁ। ତାପରେ ଆସି ପହଞ୍ଚିଲା ବେଳକୁ ତାଙ୍କ ସ୍ୱାମୀ କ'ଣ ବାଡ଼ାବାଡ଼ି କରିଥିଲେ ମଦ ପିଇକି, ତାଙ୍କ ଗୋଡ଼ଟା ପୁରା ଫ୍ରାକ୍ଚର ହେଇକି ପୁରା ପଚିକି ପୁରା ପୋକ ସାଲୁଗାଲୁ ହେଲେଣି।
ତା ମଧ୍ୟରେ ସେ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲ ଯାଇକି ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଥିଲେ। କଲେକ୍ଟର ମଧ୍ୟ ତାଙ୍କୁ ଦେଇଥିଲେ ଯେ 10,000 ସାହାଯ୍ୟ କରିବା ପାଇଁ, ଆର୍ଥିକ ସାହାଯ୍ୟ କରିବା ପାଇଁ ବି ତାଙ୍କୁ କହିଥିଲେ। କିନ୍ତୁ ଆଜିକି ମାସେ ହେଲାଣି କୌଣସି ପ୍ରକାର ତାଙ୍କ ପାଖକୁ କୌଣସି ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାଙ୍କ ପାଖକୁ ଆସିନାହିଁ କି ତାଙ୍କୁ ସାହାଯ୍ୟ ବି ହାତ ବଢ଼େଇ ନାହାନ୍ତି। ଯାହା ଗ୍ରାମବାସୀ କି ଘର ପାଖରେ ଯେଉଁମାନେ ଅଛନ୍ତି ସେଇମାନେ ସହଯୋଗ କରୁଛନ୍ତି, ମାଗି ଯାଚିକି। ତାଙ୍କ ଝିଅ ଟିକେ ଅଛି ଯେଉଁ ତାଙ୍କ ଝିଅ ଘରେ ସେ ଅଛନ୍ତି ପାଲଟେ ଟାଣିକି। ତ ମୋ କହିବା ମତଲବ ଯେ ଗରିବ ଲୋକଟେ ଯଦି ଆପଣ ସେ 10,000 ତା ପାଇଁ 10 ଲକ୍ଷ ଭଳିଆ କାମ କରେ। ଯଦି ମେଡ଼ିସିନଟା ଆଣି କମ୍ ସେ କମ୍ ଯଦି ସେ ଖାଇପାରନ୍ତା, ପ୍ରଶାସନ ଦ୍ୱାରା ଯେ ସହଯୋଗ ମିଳନ୍ତା ତୁରନ୍ତ, ସେ ଆପାତତଃ କିଛି ଉପକୃତ ହେଇପାରନ୍ତା ବୋଲି ମୁଁ ଆଶା ରଖୁଛି।
ସେହିଭଳି ଭାବରେ ଆବଶ୍ୟକୀୟ ଅର୍ଥ ଆଉ ଲୋକବଳ ଅଭାବରୁ ଦିନକୁ ଦିନ କୁନି ବିନ୍ଧାଣୀଙ୍କ ସ୍ୱାସ୍ଥ୍ୟ ବି ଖରାପ ହେବାରେ ଲାଗିଛି। ସେ ଔଷଧ ଟିକେ ଆଣି ଖାଇବା ପାଇଁ ନା ଅଛି ପାଖରେ ପଇସା, ନା ମୁହଁରେ ଦାନା ଗଣ୍ଡିଏ ଦେବା ପାଇଁ ଖାଦ୍ୟ ବି ନାହିଁ। ତେବେ ଏଭଳି ସ୍ଥଳେ କଷ୍ଟରେ ନଡ଼ା ଛପର ଘରେ ପାଲ ଟାଣି ରହୁଥିବା କୁନି ବିନ୍ଧାଣୀଙ୍କ ଦୁଃଖ ଯନ୍ତ୍ରଣା ଏବେ କିଏ ଶୁଣିବ? ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କୁ। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିଆଯାଉଥିବା ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।